झंडा चौक के IMFL shop यानी कि शराब की दुकान को हटाकर दूसरे जगह पर शिफ्ट कर दिया गया है। आज कई दिनों से चल रहे विरोध को मिली सफलता। स्थानीय लोगों के विरोध के बाद दूसरे स्थान पर शिफ्ट कर दिया गया झंडा चौक के मेन रोड पर स्थित ये शराब की दुकान। स्थानीय लोगों द्वारा एक याचिका सौंपी गई थी। याचिकाओं में विदेशी शराब की दुकान को उसके वर्तमान स्थान से हटाने की मांग की गई थी। उनका कहना है कि आसपास मंदिर और मार्केट है, जहां पर लोग अपने परिवार के साथ घूमते हैं, वहां ऐसी दुकानें अच्छी नहीं लगती। ऐसी कई खबरों के लिए जुड़े रहे हमारे साथ और देखते रहिए viral Jharsuguda, the one you trust.
ଆମର ଜିଲ୍ଲା କଂଗ୍ରେସ କମିଟି ସଭାପତି ଭରତ ଅବସ୍ଥିଙ୍କ ନେତୃତ୍ୱରେ ଆଉ ବ୍ରାହ୍ମଣ ସମାଜ ଝାରସୁଗୁଡ଼ା ଏ ଦୋକାନ ଆମେ ତୀବ୍ର ବିରୋଧ କରିଥିଲୁ। ଆମେ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟକେ ଲେଖିକରି ଦେଇଥିଲୁ, କଲେକ୍ଟରକେ ଲେଖିକି ଦେଇଥିଲୁ। ଯାହା ହଉ, ଲେଟ୍ ହେଲା, ଲେକିନ୍ ସିଫ୍ଟ ହେଲା। ଆମେ କାଲି ତାଙ୍କୁ ଯାଇକରି ଭେଟିବି ଥିଲୁ, ତ ଆଜି ସେ ସିଫ୍ଟ କରିବି କହିଥିଲେ SP। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ ଯେ ଆମ ଡିମାଣ୍ଡରେ ସେମାନେ ଦୋକାନକେ ସିଫ୍ଟ କରିଛନ୍। ଆଉ ଜନତାର ଆପଣ ଦେଖିଥିବେ, ଜନତାର ବହୁତ ଖୁସିର ଲହର। ଏଇଟା ଝଣ୍ଡା ଚୌକ ଝାରସୁଗୁଡ଼ାର ଗୋଟେ ହୃଦୟସ୍ଥଳୀ ଅଛେ। ଆଉ SPକୁ ବି ଧନ୍ୟବାଦ ଦେମି, ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେମି। ଲେଟ୍ ନୁ କଲେ, ଲେକିନ୍ ଯାହା ହଉ ଦୋକାନଟା ସିଫ୍ଟ ହେଲା ଇନୁ।
ଆଜ୍ଞା, ଠିକ୍ ଅଛି, ଗୁଟେ ଲାଗି ଧନ୍ୟବାଦ ଦେଲେ ଆଉ
ଯୋଉଟା ଲାଗି ଆମେ ଲାଗିଛୁ, ଯୋଡ଼େ ବି ସେଟା ଅଣ୍ଡର ପ୍ରୋସେସ୍ରେ ଅଛେ। ଆଉ ସେଇଟା ବି ବହୁତ ଜଲ୍ଦି ଫାଇଲ୍ଟା ପୁଟଅପ୍ ହେଇଛେ, ସେଇଟା ବି ସିଫ୍ଟ ହେବା। ଆଉ ନେଇ ହେଲେ ଫିର୍ ଆମେ ରାଜରାସ୍ତା ଫିର୍ ଓହ୍ଲାମୁ। କଂଗ୍ରେସ ପାର୍ଟି ଆଉ ଆମେ ଫିର୍ ରାଜରାସ୍ତା ଓହ୍ଲାମୁ ସେ।
ଦେଖନ୍ତୁ, ପହିଲା ତ ମୁଁ ଆମର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟକୁ ଧନ୍ୟବାଦ ଦେବି ଯେ ଗୋଟେ ଦୋକାନ ପାଇଁ ସେ ଚେଷ୍ଟା କଲେ ଏବଂ ବାସ୍ତୁ ସ୍ଥିତିକୁ ବୁଝିକରି ସେ ତାକୁ ବନ୍ଦ କରିବା ଲାଗି ଉଦ୍ୟମ କଲେ। ଆଉ ଦୁଇଟି ଦୋକାନକୁ ବି ଆମେ ପ୍ରପର, ମୁଁ ଭାବୁଛି, କନଭିନ୍ସ କରିପାରିଲୁନି ବା ବିରୋଧ ହେଇପାରିଲାନି ପ୍ରପରଲି। ଆଗାମୀ ଦିନରେ ଆମେ ତାକୁ ଟିକେ ବଡ଼ ଆକାରରେ କରିକିରି ସେଠାର ଲୋକର ରୋଷ ଦେଖାଇକରି ଆମେ ଚେଷ୍ଟା କରୁ ସେଟା ବି ବନ୍ଦ କରାଯିବା, ସେ ଲୋକାଲିଟିକୁ ବି ଶାନ୍ତି କରାଯିବା। ଏଟା ମୋର ପ୍ରୟାସ ଜାରି ରହିବ। ଆଜ୍ଞା, ଠିକ୍ ଅଛି, କଂଗ୍ରେସ ଯାଇଥିଲା, ମୁଁ ବି ଯାଇଥିଲି। ସେ ବିରୋଧ ଟିକେ ପର୍ସନାଲି ଟାଇପ୍ର ହେଲା, ସେଟା ପବ୍ଲିକ ନାଇଁ ହେଲା। ଦୁଇ ତିନିଟା ଗଲେ ଯାଇକରି ପ୍ରପର ବିରୋଧ କରିପାରିଲେନି। ଥରେ ଯାଇକରି ଖାଲି କନଭିନ୍ସ କରିଦେଲେ ହେବନି। ତାକୁ ତ ଆମେ କେତେ ଲାଗିଛୁ ଏ ପଛରେ, ଆମେ କେତେ ବିରୋଧ ଲାଗି ପେପର, ଆପଣଙ୍କ ମିଡ଼ିଆ ସହଯୋଗରେ ଏଇଟା ବନ୍ଦ ହେଇଛି। ମିଡ଼ିଆ ବି ତାକୁ ବହୁତ ହାଇଲାଇଟ୍ କରୁଛି। ମୁଁ ଧନ୍ୟବାଦ ଦେବି ମିଡ଼ିଆକୁ।
ତ ଆଗାମୀ ଦିନରେ ସେ ଦୁଇଟା ଦୋକାନ ଲାଗି ବି ପ୍ରୟାସ କରିବେ?
ନିଶ୍ଚୟ, ନିଶ୍ଚୟ, ଆମେ ପ୍ରୟାସ ଜାରି ରଖିବୁ, ତାଙ୍କୁ କନଭିନ୍ସ କରିବୁ ଆଉ ତାକୁ ବନ୍ଦ କରିବାର ଉଦ୍ୟମ କରିବୁ।
ଠିକ୍ ଅଛି।
Now in Jharsuguda, Lifestyle Optic, designer frame, branded sunglasses, variety of contact lenses, digital eye examination, computerized eye testing available here with best offers on some items. Hurry up, contact on this number. Address: Sani Mandir, Dharamsala Chowk, Ganga Complex, Main Road, Jharsuguda.